ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my another new fresh vlog. ତ ଆଜି ଏବେ ମାନେ ପାଖାପାଖି ସେଇ ସକାଳ 10ଟା ହେଇଛି। ତ ମୁଁ କଣ କଲି, ମୋ ଘରର ସବୁ କାମ ସାରିକି ଗାଧେଇକି ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ତ ଯେମିତି ମୁଁ ପୂର୍ବ ଭିଡିଓରେ କହିଥିଲି, ଆମଙ୍କୁ କହିଥିଲି ଦୁବ ଗଣେଶଙ୍କ ପାଇଁ କି ଆଉ ମହାଦେବଙ୍କ ପାଇଁ ବେଲପତ୍ର ଆଣିବା ପାଇଁ। ତ ସେ ଦୁବ ଆଣିନାହାନ୍ତି, ବେଲପତ୍ର ଆଣିଛନ୍ତି। ଆହୁରି କିଛି ଜିନିଷ ମୋ ପାଇଁ ଆଣିଥିଲେ, ମୁଁ ଯୋଉଟା ଯୋଉଟା ତାଙ୍କୁ କହିଥିଲି। ଆଜ ୟୁଜୁଆଲ ପୋଟଳ ମନା କଲେ, କାହିଁକିନା ପୋଟଳ ଏଠି ତାଙ୍କର ବହୁତ କଷ୍ଟଲି ଆଉ ପୋଟଳ ମିଳେ ହିଁ ନାହିଁ। ତ ଆସନ୍ତୁ ଦେଖିବେ ଆଜି କଣ କଣ ଆସିଛି। ଆଉ ମୁଁ ଅଲମୋଷ୍ଟ ଠାକୁରଙ୍କୁ ପୂଜା ବି କରିସାରିଛି, ତ ଆସନ୍ତୁ ଦେଖିବେ। ଏଇଟା ଯେମିତିକି ଛୋଟ ପୁରା ଟେମ୍ପଲ। ଏଇଠି ଦେଖନ୍ତୁ, ମହାଦେବଙ୍କୁ ମୁଁ ପୂଜା କରିଛି। ବେଲପତ୍ର, ଗୋଲାପ ଫୁଲ, ତାଙ୍କର ଯାହା ଏଠି ସବୁ ଫୁଲ ରହିବା କଥା। ତାପରେ ବାକି ରହିଲା ଏଠି ଘଣ୍ଟି ମୋ ପାଖରେ ନାହିଁ, କାହିଁକିନା ବ୍ଲିଙ୍କିଟରୁ ଷ୍ଟାର୍ଟ କରି କୋଉଠି ବି ଅନଆଭେଲେବଲ। ଏଠି ଆଖପାଖରେ କୋଉଠି ପୂଜା ଦୋକାନ ବି ନାହିଁ। ତ ଏଇଠି ଗଣେଶ ମହାପ୍ରଭୁ ଅଛନ୍ତି, ତାପରେ ଲକ୍ଷ୍ମୀ ମା ଅଛନ୍ତି, ସରସ୍ୱତୀ ମା ଅଛନ୍ତି, ଏଇଠି ବି ମା ଅଛନ୍ତି। ତ ପୂଜା ସାରିକି ବାକି ମୋର ଟିକେ ମନ ଦୁଃଖ ଟିକେ, ମାନେ କଳସ ବଳସ କିଛି ନାହିଁ। ମୁଁ ଓଡିଶାକୁ ଏଥର ଗଲେ ନେଇକି ଆସିବି। ଏଇଟା ହଉଛି ଠାକୁରଙ୍କ ବେଲପତ୍ର, ଯୋଉଟା କି ସେ 10 ଟଙ୍କା। ମତେ ଛୋଟ ଛୋଟ ବାଇଗଣ ଦେଇଛନ୍ତି। ମୁଁ ତାଙ୍କୁ ମାଗିଥିଲି ସନ୍ତୁଳା ପାଇଁକି, ତ ସେ ଆଣିଥିଲେ। ସବୁବେଳେ ଆଣନ୍ତି ବଡ ବାଇଗଣ, ବଟ୍ ଆଜି ଛୋଟ ଛୋଟ ଆଣିଥିଲେ। ତ ଏଇଟା ସେଇ 20 ରୁପିଜ ନେଲେ। ବଢିଆ ଗୋଟେ ଫ୍ରେଶ କୋବି ଆଣିଥିଲେ, ଯୋଉଟା କି ସେ 30 ରୁପିଜ ନେଲେ। ତ ମୁଁ କହିଲି ଦେଇଦିଅ ମତେ। ପରେ ଲେମ୍ବୁ ଏଠି ଥିଲା 20 ରୁପିଜ ର, ସେ ଦେଇକି ଗଲେ ଲେମ୍ବୁ। କାକୁଡିଟା ସେ ନେଇଛନ୍ତି 50 ରୁପିଜ, କାହିଁକିନା ଯେହେତୁ ଏଠି ଖରା ସାଙ୍ଗମାନେ ବହୁତ ପ୍ରବଳ ହେଲାଣି, ତ କାକୁଡି ରେଟ୍ ତ ଏମିତିରେ ବଢିଯାଏ। ତ 50 ରୁପିଜରେ ମତେ ଦେଲେ। ମାନେ ସେ ପପାୟା ବହୁତ ସାରା ଆଣିଥିଲେ, ତ ମତେ ଏଇ ପପାୟାଟା ଦେଲେ, ସେଇ 20 ରୁପିଜ ନେଲା। ତାପରେ ଏଇଟା 30 ରୁପିଜ। ଏଇ ପମ୍ପକିନଟା ଆଣିଛନ୍ତି ସେ, କାହିଁକିନା ତାଙ୍କର ଆମ ଭଳିଆ କଟା ବିକ୍ରି ହୁଏନି। ୟା ତ ଏଇ ସାଇଜ ନେବେ, ନାଇଁ ତ ବଡ ଆଠୁ ନେବେ, ନାଇଁ ତ ପୁରା ଛୋଟ ଛୋଟ ନେବେ। ତ ଏଇଟା ବି ଅଲମୋଷ୍ଟ ଛୋଟ ସାଇଜର। ସାଙ୍ଗମାନେ, ମୋର ଏଠି ପୁରା ପରିବା ଆସିଗଲା। ଟୋଟାଲି ମତେ ବେଲପତ୍ର ସହିତ ସେଇ 200 ଭଳିଆ ପଡିଲା। ବଟ୍ ପ୍ରାଇସ୍ ଟିକେ ବୋଧେ 20-30 ଟଙ୍କା ଅଧିକ ଥିବ, କିନ୍ତୁ ମତେ ସାଟିସ୍ଫାଇଡ ଲାଗିଲା, କାହିଁକିନା ଘର ପାଖରେ ଟାଇମ ବି ସେଭ୍, ତାପରେ ନିଜ ଇଚ୍ଛାରେ ଦେଖିକି ବଢିଆରେ ଜିନିଷ ବି ସେ ଆଣୁଛନ୍ତି, ଆମକୁ କିଛି ବାରିବାକୁ ବି ପଡିବନି। ତ ଏଇଠି ରହିଲା ମୋର ଭେଜିଟେବଲ୍ସ। ତ ମୁଁ ଆଜି ବହୁତ ହି ଖୁସି, କାହିଁକିନା ଆଜି ହଜବେଣ୍ଡଙ୍କ ପାଇଁ ଭାବିଛି ପାଣି ସନ୍ତୁଳା ବନେଇବି, ଯୋଉଟା କି ଦେହ ପାଇଁ କି ବହୁତ ହିତକର। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହବ ଆମ ନେକ୍ସଟ ଭ୍ଲଗରେ। Till then, take care, bye and love you all.